ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ଧରି ପାଇ ଆସୁଥିବା ରାସନ ବର୍ତ୍ତମାନ 4ରୁ 5 ଜଣ ଖାଉଟି ସାମଗ୍ରୀରୁ ବଞ୍ଚିତ ହେଉଛନ୍ତି। ରିଟେଲରଙ୍କ ପାଖରେ ନାମ ନଥିବାରୁ ଖାଉଟି ସାମଗ୍ରୀ ପାଇପାରୁନାହାନ୍ତି, ଯାହାଦ୍ୱାରା କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏ ବିଷୟରେ ସରପଞ୍ଚ ତଥା ସପ୍ଲାଇ ଅଫିସରକୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ମହାମାରୀ କରୋନା ସମୟରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ମାନ୍ୟବର ଯୋଗାଣ ମନ୍ତ୍ରୀ ଓ ତିର୍ତ୍ତୋଲ ବିଧାୟକ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ପଞ୍ଚାୟତ ବିଜେଡି ସଭାପତି ଶେଖ କଲିଂ ଉଲ୍ଲା ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଶେଖ ନଜମୁଲ ହକ୍, ଖ୍ରୀଷ୍ଟାନପୁର ବାରେଘର।
ବର୍ତ୍ତମାନ ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଆମ ପରିବାର ଆମେ ରାସନ କାର୍ଡ଼ ପାଇପାରୁନି, କେତେ ଜଣ ରାସନ କାର୍ଡ଼ ଥିଲେ ଆଗରୁ ପାଉଥିଲେ, ବର୍ତ୍ତମାନ କେତେ ଜଣଙ୍କର କଟିଛି?
ଆଜ୍ଞା, ଆମର ଥିଲା ତିନି ଜଣଙ୍କର।
ଆଜ୍ଞା।
ତିନି ଜଣଙ୍କରୁ ଦୁଇ ଜଣଙ୍କ କଟିଯାଇଛି, ଜଣକ ମିଳୁଛି। ଆଉ ବ୍ଲକ ଫ୍ଲକ୍ ଦୌଡ଼ି ଦୌଡ଼ିକି ମାନେ ବହୁତ ଦୌଡ଼ିଲେଣି, କିଛି ନାହିଁ। ଆଜିକାଲି ସେମାନେ ଦୌଡ଼ୁଛନ୍ତି। ଇଏ ମହାମାରୀରେ କିଛି ପାଇପାରୁନୁ ରାସନ ଫାସନ କିଛି। ଜଣିକିଆ ସେ କେତେ କ'ଣ ମିଳୁଛି, ତା ଦେହରୁ ଇଏ ହେଉଛି।
ବର୍ତ୍ତମାନ ଆପଣ ସରପଞ୍ଚଙ୍କୁ ଜଣେଇଛନ୍ତି?
ହଁ, ସରପଞ୍ଚ ଜଣା ହେଇଛି, ବ୍ଲକରେ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି।
ଏହାର କେହି ପ୍ରତିକାର କରୁନାହାନ୍ତି?
ନା, କିଛି ନାହିଁ।
ଧନ୍ୟବାଦ ଭାଇ। ପରିଚୟ ଦେବେ?
ମୋ ନାଁ ଶେଖ ସୈୟଦ ଶୋଏବ ଅଲି। ମୋ ଗାଁ ହେଉଛି ତାଳବରୀ, ପୋଷ୍ଟ ଇଏ ହେଉଛି, ଜିଲ୍ଲା ହେଉଛି ଆମର ଖ୍ରୀଷ୍ଟାନପୁର।
ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ଯିଏକି ମୋର ରାସନ କାର୍ଡ଼ କଟାଯାଇଛି, ଆପଣ କେତେ ଜଣ ଆପଣଙ୍କ ପରିବାରରେ ରାସନ କାର୍ଡ଼ କରିଥିଲେ?
ମୋର ରାସନ 5 ଜଣ ପରିବାର ମୁଁ କରିଥିଲି, କିନ୍ତୁ 2 ଜଣ ବର୍ତ୍ତମାନ ଅଛି, 3 ଜଣ ନାଁ କଟିଯାଇଛି।
ଆପଣ ଆଗରୁ 5 ଜଣଙ୍କ ପାଉଥିଲେ କି?
ଆଗରୁ ମୁଁ 5 ଜଣ ପାଉଥିଲି।
ବର୍ତ୍ତମାନ 2 ଜଣଙ୍କର ନାଁ ଆସିଛି।
ବର୍ତ୍ତମାନ 2 ଜଣ ନାଁ ଅଛି, 3 ଜଣ ନାଁ ନାହିଁ।
ଏ ବିଷୟରେ ଆପଣ ବ୍ଲକ ପ୍ରଶାସନକୁ ଜଣେଇଛନ୍ତି କି?
ମୁଁ ବ୍ଲକ ପ୍ରଶାସନ ମୁଁ ଜଣେଇନି। କାଲି ମୁଁ ଗଲି ଆଣିବା ପାଇଁ, ରାସନ ଆଣିବା ପାଇଁ ଗଲି, ତ ସେ ମୋତେ କହିଲା ଯେ ବର୍ତ୍ତମାନ ତୁମ ନାଁ କଟିଯାଇଛି 3 ଜଣଙ୍କର, ଆଉ 2 ଜଣ ନାଁ ଅଛି, ତୁମ 2 ଜଣଙ୍କ ନାଁରେ ମୋର ତୁମ ରାସନ ନେଇଯାଅ। ବୋଲା ବର୍ତ୍ତମାନ ମୁଁ ନେବି ନାହିଁ।
ଆପଣଙ୍କ ଡିଲର କିଏ?
ମୋ ଡିଲର ଅଛି ମାନେ ଇଏ ହେଉଛି ରାଜା ମିଆଁ ହେଉଛି ଆମ ଡିଲର।
ମୋ ନାଁ ମୀର ବିଲାଲୁଦ୍ଦିନ।
କେଉଁ ଗାଁ?
ବାରେଘର, ଖ୍ରୀଷ୍ଟାନପୁର ପଞ୍ଚାୟତ।
ପଞ୍ଚାୟତ? ବର୍ତ୍ତମାନ ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଦୀର୍ଘ ଦିନ ହେଲା ଆମେ ଆପଣଙ୍କ କାର୍ଡ଼ ଉପରେ ସମସ୍ତଙ୍କର ଆପଣ ରାସନ କାର୍ଡ଼ ପାଉଥିଲେ, ବର୍ତ୍ତମାନ କେତେ ଜଣଙ୍କର କଟିଛି, କେତେ ଜଣଙ୍କର ପାଉଛନ୍ତି?
ଆମର 3 ଜଣଙ୍କର କଟିଯାଇଛି ଆଉ 4 ଜଣ ପାଉଛୁ।
ବର୍ତ୍ତମାନ ଏ ବିଷୟରେ ଆପଣ ସରପଞ୍ଚଙ୍କୁ ଜଣେଇଛନ୍ତି କି?
ହଁ, ସରପଞ୍ଚ ଜଣାଇଛି, ସେ କହିଛି ମୁଁ ବୁଝିବି, କିଛି କିଛି ଫଳ ହେଲାନି।
ବ୍ଲକ ଏମ୍ଆଇ କି ଜଣେଇଛନ୍ତି?
ଏମ୍ଆଇକୁ
ଜଣା ହେଇନି।
ନାହିଁ।
ଆପଣ କେତେ ଦିନ ହେଲା ଆପଣ ରାସନରୁ ବଞ୍ଚିତ ଅଛନ୍ତି?
2ଥର ହେଇଗଲାଣି।
2ଥର ହେଲା ଆପଣ ବଞ୍ଚିତ ଅଛନ୍ତି।
2ଥର।
ଧନ୍ୟବାଦ ଆଜ୍ଞା।
ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।